ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କର 2022ର କିଛି ଗୁପ୍ତ ରହସ୍ୟ। ଏ ଭିଡ଼ିଓରେ ଆମେ ଜାଣିବା ଆପଣଙ୍କର ଲକ୍ଷ୍ୟ, ଅର୍ଥନୈତିକ ଅବସ୍ଥା, ଆପଣଙ୍କ ପାଇଁ ଶୁଭ ରଙ୍ଗ, ରତ୍ନ, ଧାତୁ, ଆପଣଙ୍କର ସ୍ୱାସ୍ଥ୍ୟ 2022ରେ କିପରି ରହିବ, ତା ସହ ସିଂହ ରାଶି ବ୍ୟକ୍ତିବିଶେଷଙ୍କର ସ୍ୱଭାବ କିପରି ହୋଇଥାଏ, ଜୀବନସାଥୀ ଆପଣଙ୍କୁ କିପରି ମିଳିଥାଏ, ଆପଣଙ୍କର ଲଭ୍ ଲାଇଫ୍, ପାରିବାରିକ ଜୀବନ ସବୁକିଛି ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ଜାଣିନେବା। ଏହା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଓ ଭିଡ଼ିଓକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଯଦି ଆପଣଙ୍କର ସିଂହ ରାଶି ଆଉ ଆପଣଙ୍କର ମଘା ନକ୍ଷତ୍ର ହୋଇଥାଏ ତ ଆପଣଙ୍କର ଦାନବଗଣ ହୋଇଥାଏ। ଯଦି ଆପଣଙ୍କର ପୂର୍ବ ଭାଦ୍ରବ ନକ୍ଷତ୍ର ହୋଇଥାଏ ତେବେ ଆପଣ ମାନବଗଣ, ଆଉ ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ହୋଇଥିଲେ ଆପଣ ମାନବଗଣ ହୋଇଥାନ୍ତି। ସିଂହ ରାଶିର ବ୍ୟକ୍ତିଙ୍କ ନାମର ପ୍ରଥମ ଅକ୍ଷରଟି ହେଉଛି ମୋ, ମି, ମୁ, ଟ, ଟି, ଟୁ ହୋଇଥାଏ। ଏହି ରାଶିଜାତ ବ୍ୟକ୍ତିମାନେ ସିଂହ ସଦୃଶ ପରାକ୍ରମୀ, ସାହସୀ, ଉଗ୍ର, କ୍ରୋଧୀ, ବୀରପୁରୁଷ ରୂପେ କାର୍ଯ୍ୟ କରାଇଥାନ୍ତି ଓ କ୍ଷମତା ବଳରେ ଅର୍ଥ ଉପାର୍ଜନ ବୃଦ୍ଧି କରିବାରେ ଏମାନେ ଧୁରନ୍ଧର ମଧ୍ୟ ଅଟନ୍ତି। ଆପଣ ବିଦ୍ୟା ସଂଗ୍ରହ କରିବାକୁ ବହୁତ ଆଗ୍ରହ ମଧ୍ୟ ରହିଥାଏ। ତା ସହିତ ଯଦି କହିବା, ଏମାନେ ବହୁତ ଆମିଷ ପ୍ରିୟ ଓ ବହୁ ନିଦ୍ରାରେ ଯାଇଥାନ୍ତି। କାମନିଷ୍ଠା ଅଧିକ ଓ ଶରୀର ପୁରା ଉଜ୍ଜଳମୟ ମାନଙ୍କର ହୋଇଥାଏ। ଏମାନେ ବିଦ୍ୱାନ, ଶାନ୍ତିପ୍ରିୟ, ଆଦର୍ଶବାଦୀ, ଗର୍ବିତ ହୃଦୟର ହୋଇଥାନ୍ତି। ତା ସହିତ ଏମାନେ ପରୋପକାରୀ, ମାନସିକ କଷ୍ଟ ବିଶିଷ୍ଟ, ସ୍ଥିର ବୁଦ୍ଧି, ବହୁଗୁଣ ବିଶିଷ୍ଟ, କଳାପ୍ରେମୀ, କାର୍ଯ୍ୟପ୍ରିୟ, ଭୋଗବିଳାସୀ, ଶତ୍ରୁତ୍ୱବାଦୀ, କୌଶଳୀ, ଶତ୍ରୁହାରୀ, ଜନସକାରୀ, ଦୟାବନ୍ତ, କ୍ଷମାଶୀଳ, ଧର୍ମପରାୟଣ, ନ୍ୟାୟ ବିଚାରକ, ଯଶସ୍ୱୀ, ତୀର୍ଥ ଭ୍ରମଣପ୍ରିୟ, ଗୃହିଣ୍ୟ, ଗମ୍ଭୀର ଚିତ୍ତ, ଚତୁର, ବୁଦ୍ଧିମାନ। ଓ ଆପଣଙ୍କର ଗୋଟିଏ ସବୁଠାରୁ ବଡ଼ ଗୁଣ ଏହା କି ଆପଣ ଯେକୌଣସି ବି ପରିସ୍ଥିତିରେ ଧୈର୍ଯ୍ୟହରା ହୁଅନ୍ତି ନାହିଁ। ଏହି ଗୁଣ ଯୋଗୁଁ ଆପଣ ଆପଣଙ୍କ ଜୀବନରେ ବହୁତ କିଛି ପ୍ରାପ୍ତ କରିଥାନ୍ତି। ଆପଣଙ୍କ ଚରିତ୍ର ହେଲା ସମସ୍ତଙ୍କ ଉପରେ ପ୍ରଭାବ ବିସ୍ତାର କରିବା। ଆପଣ କ୍ଷମତା ବଳରେ ସବୁ କାର୍ଯ୍ୟ ହାସଲ କରିପାରନ୍ତି। ତା ସହିତ ନ ହେବା କାର୍ଯ୍ୟକୁ କୌଶଳରେ ମଧ୍ୟ ଏମାନେ କରିଥାନ୍ତି। ଉପରୋକ୍ତ କୌଣସି ବ୍ୟକ୍ତିଙ୍କ ସହ ଏମାନେ ହଠାତ୍ ମଧ୍ୟ ଏମାନେ ମିଶି ଯାଇଥାନ୍ତି। ଆପଣ ସାମାନ୍ୟ ଅହଂଭାବ ସମ୍ପନ୍ନ। ଏହି ଅହଂଭାବ କାରଣରୁ ଅନେକ କ୍ଷେତ୍ରରେ ଆପଣ ଅପଦସ୍ଥ ମଧ୍ୟ କହିବାକୁ ଗଲେ ହୋଇଥାନ୍ତି। ଏହି ଅପଦସ୍ଥ ଦ୍ୱାରା ଆପଣଙ୍କ ମାନ ସମ୍ମାନରେ ସାମାନ୍ୟ ଆଘାତ ଲାଗିଥାଏ, ଯେଉଁ କାରଣରୁ ଆପଣ ପରେ ଅନୁତାପ ମଧ୍ୟ କରିଥାନ୍ତି, କିନ୍ତୁ ସେତେବେଳକୁ ସବୁକିଛି ସରିଯାଇଥାଏ। ତେଣୁ ସବୁବେଳେ ନିଜର ଜିଦ୍ ଏବଂ ଅହଂଗୁଣ ବା ଦେଖେଇ ହେବାର ସ୍ୱଭାବରୁ ଆପଣ ନିବୃତ୍ତ ରୁହନ୍ତୁ। ସସମ୍ମାନ ଦେଖିବେ ଆପଣ ପାଇବେ ଓ ଶାନ୍ତିରେ ରହିବେ। ମାଙ୍କୁ ଏମାନେ ଅଧିକ ଭଲ ପାଆନ୍ତି। ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଅଧିପତି ଗ୍ରହ ହେଉଛନ୍ତି ରବି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିପରି ଥାଏ। ଏ ରାଶିର ବ୍ୟକ୍ତିମାନେ ସୁଦୃଢ଼, ସ୍ଥୂଳତର, ବିଶାରପତନ, ବିଙ୍ଗଳ ନେତ୍ର, ବିସ୍ତୃତ ଗଣ୍ଡଦେଶ, ଗୋଲାକୃତି ଶିର, ବିସ୍ତୀର୍ଣ୍ଣ ଅଧୀର, ବିରଟ ପଦ ଇତ୍ୟାଦି ଆପଣଙ୍କ ଚେହେରାର ସ୍ୱତନ୍ତ୍ରତା ଅଟେ। ଜୀବନର ମଧ୍ୟମ ଅବସ୍ଥାରେ ସିଂହ ରାଶିର ଅନେକ ବ୍ୟକ୍ତି ଚନ୍ଦା ହେବାର ଦେଖାଦେଇଥାଏ। ଏହି ରାଶି ସମ୍ପନ୍ନ ବ୍ୟକ୍ତିମାନେ ପ୍ରାୟ ବାୟୁଜନିତ ବା ରକ୍ତଚାପ ଜନିତ ହୃଦରୋଗରେ ଅଧିକ ପୀଡ଼ିତ ହେବାର ଦେଖାଯାଏ। ଅଧିକ କାର୍ଯ୍ୟବ୍ୟସ୍ତତା, ଗୁରୁ ଭୋଜନ ଓ ଖାଦ୍ୟପେୟରେ ଅନିୟମିତତା, ବିଶ୍ରାମହୀନତା ଯୋଗୁଁ ଆପଣ ଅସୁସ୍ଥ ମଧ୍ୟ ହୋଇପାରନ୍ତି। ନିଶାଦ୍ରବ୍ୟ ସେବନ ଓ ଅଧିକ ବୟସରେ ସଂଯୋଗ ନହେଲେ ସ୍ୱାସ୍ଥ୍ୟହାନି ଘଟିଥାଏ। ବାୟୁଜନିତ ରୋଗ, ଉଦର ରୋଗ, ରକ୍ତଚାପ, ଦନ୍ତ ରୋଗ, ପକ୍ଷାଘାତ ଓ ହୃଦରୋଗ ପ୍ରତି ଆପଣ ସର୍ବଦା ସତର୍କ ରୁହନ୍ତୁ। ରାଗ ରୁଷାରେ ସବୁବେଳେ ଦୂରେଇ ରୁହନ୍ତୁ। ତେଲ, ଆମ୍ବିଳ, ଚର୍ବି ଜାତୀୟ ଖାଦ୍ୟ ଏଥିପ୍ରତି ଆପଣ ସର୍ବଦା ହିଁ ସତର୍କ ରହିବା ଆବଶ୍ୟକ। କିନ୍ତୁ ଯଦି ଆପଣ ନିଜର ଶରୀରକୁ ପୂର୍ଣ୍ଣ ରୂପରେ ଧ୍ୟାନ ନେବେ ଓ ଶରୀରର ଯତ୍ନ ନେବେ ତ ଆପଣ ନିରୋଗୀ ମଧ୍ୟ ରହିପାରିବେ। ଏବେ ଆସନ୍ତୁ ଜାଣିବା ଏମାନଙ୍କର ସ୍ୱଭାବ କିପରି ହୋଇଥାଏ। ଏମାନେ ବହୁତ ସାହସୀ, କାର୍ଯ୍ୟଗ୍ରାହୀ, ଦାତା, ତ୍ୟାଗୀ, ଉଚ୍ଚବିଳାସୀ, ସ୍ପଷ୍ଟବାଦୀ, ନିରପେକ୍ଷ, ହୃଦୟ ବିନୟର ଓ ପରୋପକାରୀ ବ୍ୟକ୍ତି ମଧ୍ୟ ଅଟନ୍ତି।
ଯେକୌଣସି କାର୍ଯ୍ୟ ପାଇଁ ଆପଣଙ୍କର ବ୍ୟସ୍ତତା ଓ ବ୍ୟଗ୍ରତା ଅଧିକ ଦେଖାଦେଇଥାଏ। ତା ସହିତ ବହୁ କ୍ଷେତ୍ରରେ ଏମାନଙ୍କର ଅଧୈର୍ଯ୍ୟତା ଦେଖାଦେଇଥାଏ। କୌଣସି କାର୍ଯ୍ୟର ବିଳମ୍ବତାକୁ ଏମାନେ ସହ୍ୟ କରିପାରନ୍ତି ନାହିଁ। ନିଜେ ଆତ୍ମବିଶ୍ୱାସୀ ବା ଆତ୍ମଶୀଳ ହୋଇଥିବାରୁ ନିଜ ଅନୁସାରେ ପରିଚାଳିତ ହେବାକୁ ପସନ୍ଦ କରନ୍ତି। ଏହା ସହ ଏମାନେ କ୍ଷମତା ଲୋଭୀ, ସୁଖଦ ପ୍ରିୟ, ତର୍କବୀର ମଧ୍ୟ ଅଟନ୍ତି। କୌଣସି କ୍ଷେତ୍ରରେ ବି ଏମାନେ କ୍ଷମତା ପାଇବା ପାଇଁ ବହୁତ ତତ୍ପର ହୋଇ ଉଠନ୍ତି। କାମ ପ୍ରବଣତା ଏମାନଙ୍କଠାରେ ବହୁତ ଅଧିକ ଦେଖାଦେଇଥାଏ। ନିଜର ଅହଂଭାବ, ବଦରାଗୀ ଓ ଜିଦ୍ ଗୁଣ ଯୋଗୁଁ କିଛି କ୍ଷତି ମଧ୍ୟ ଏମାନଙ୍କର ହୋଇଥାଏ। ତା ସହିତ ଏମାନେ ନିଶାସକ୍ତ, ଚରିତ୍ର ଖରାପ ଥିବା ବ୍ୟକ୍ତିଙ୍କ ସହ ମିଶିବା ଆପଣଙ୍କ ପାଇଁ ସର୍ବଦା ଅନୁଚିତ ହୋଇଥାଏ। ଜଣେ ଏମାନେ ବଦଖର୍ଚ୍ଚୀ ଅଟନ୍ତି। ଏମାନେ କେବେ ବି ସଞ୍ଚୟ କରିବାକୁ ଚେଷ୍ଟା କରନ୍ତି ନାହିଁ। ଭୋଗ ବିଳାସରେ ଅଧିକ ଖର୍ଚ୍ଚ କରିଥାନ୍ତି। ଏହା ସହ ଏମାନଙ୍କର ଆମିଷ ପ୍ରତି ବହୁତ ଅଧିକ ଦୁର୍ବଳତା ରହିଥାଏ। ତେବେ କେତେକ ବ୍ୟକ୍ତିଙ୍କଠାରେ ସଞ୍ଚୟ କରିବା ମଧ୍ୟ ଦେଖାଦେଇଥାଏ, କିନ୍ତୁ ପ୍ରାୟ ବ୍ୟକ୍ତିଙ୍କଠାରେ ଏ ଗୁଣ କେବେ ବି ଦେଖାଦେଇନଥାଏ। ଏମାନେ ବଦ ଖର୍ଚ୍ଚ ମଧ୍ୟ ବହୁତ କମ୍ ରହିଥାଏ। ଅନ୍ୟମାନଙ୍କ ଠାରୁ ନିଜ ଖର୍ଚ୍ଚ କରିବାର ଶୈଳୀ ଦ୍ୱାରା ଏମାନେ ଭଲ ଫାଇଦା ମଧ୍ୟ ଉଠାଇ ପାରନ୍ତି। ନିଜର ଆତ୍ମସମ୍ମାନ ଉପରେ ଆଘାତ ଆସିଲେ ବା ପଦମର୍ଯ୍ୟାଦାରେ ଆଞ୍ଚ ଆସିଲେ ଆପଣ ମାନସିକ ଶାନ୍ତି ହରାଇ ବସନ୍ତି। ଏମାନେ କାହାକୁ ବି ଅବିଶ୍ୱାସ କେବେ କରନ୍ତି ନାହିଁ। ପରୋପକାର ଏମାନଙ୍କର ଧର୍ମ। ଯାହା ଉପରେ ବିଶ୍ୱାସ କରନ୍ତି, ସେମାନଙ୍କ ଠାରୁ ବିଶ୍ୱାସଘାତକତାର ସୂଚନା ଦେଖିଲେ ବା କିଛି ସଂକେତ ପାଇଲେ ଏମାନେ ବିବ୍ରତ ହୋଇପଡ଼ନ୍ତି। ଛୋଟ ଛୋଟ ଘଟଣାରେ ଏମାନେ ରାଗି ଯାଇଥାନ୍ତି। ତେବେ ନିଜେ ବୁଝିବାକୁ ହେଲେ ସେ ଦୁଶ୍ଚିନ୍ତାରୁ ମୁକ୍ତି ପାଆନ୍ତି। ଯଦି କେହି ଏମାନଙ୍କୁ ପ୍ରଶଂସା କରନ୍ତି ତ ଏମାନେ ସବୁ ନିଜ ଲୋକଙ୍କୁ ଭୁଲି ଯାଇ ଅନ୍ୟମାନଙ୍କୁ କ୍ଷମା ଦେଇଥାନ୍ତି। ଏହା ଏମାନଙ୍କର ସବୁଠାରୁ ଉତ୍ତମ ଗୁଣ ହୋଇଥାଏ। ଯଦି ଲଭ୍ ଲାଇଫ୍ ବିଷୟରେ କଥା ହେବା ତ ଏମାନେ କହିବାକୁ ଗଲେ ପ୍ରେମ ଲାଇଫରେ ଦୁର୍ବଳ। ନିଜର ଲାଇଫକୁ କେବେ କାହା ଆଗରେ ଏମାନେ ସମର୍ପଣ କରନ୍ତି ନାହିଁ। ନିଜର ବ୍ୟବହାର ଦ୍ୱାରା ଅନ୍ୟକୁ ଆକୃଷ୍ଟ କରିବାର ଦକ୍ଷତା ଏମାନଙ୍କ ପାଖରେ ରହିଛି, କିନ୍ତୁ ରୂପ ବା ଧନରେ ମୋହରେ କାହା ଆଗରେ ସହଜରେ ମୁଣ୍ଡ ନୁଆନ୍ତି ନାହିଁ। କିନ୍ତୁ ଯେଉଁମାନେ ଲୋଭ କ୍ଷେତ୍ରରେ ରୁହନ୍ତି, ସେମାନେ ସର୍ବଦା ଜୀବନସାଥୀଙ୍କ ପ୍ରତି ସଚ୍ଚୋଟ। ପ୍ରେମ କରିବାରେ ଏମାନେ ଆଦୌ କୁଶଳୀ ନୁହନ୍ତି। କେବେ ବି ଏମାନେ ତରବରିଆରେ ଆଗକୁ ଯାଆନ୍ତି ନାହିଁ। ସର୍ବଦା ସବୁ କଥା ଚିନ୍ତା କରି ଅଗ୍ରସର ହୁଅନ୍ତି। ଅନ୍ୟପକ୍ଷରେ ପ୍ରତିଶ୍ରୁତି ନ ପାଇଲେ ଏମାନେ ପ୍ରେମ ସମ୍ପର୍କ ସ୍ଥାପନା କରନ୍ତି ନାହିଁ। ପାରିବାରିକ ଜୀବନଯାପନ କ୍ଷେତ୍ରରେ ସର୍ବଦା ଏମାନେ ବିଚାର କରନ୍ତି ଓ ଖୁବ୍ ଆନ୍ତରିକତା ଦେଖାଦେଇଥାଏ। ଦାମ୍ପତ୍ୟ ଜୀବନରେ ବିବେଚନା ଅଭାବଜନିତ ସମ୍ମୁଖୀନ କେବେ ହୁଅନ୍ତି ନାହିଁ। ଯଦି ବୃଷ, ବିଛା, ମକର, କୁମ୍ଭ ଏହି ରାଶିର ଜୀବନସାଥୀ ଆପଣ ପାଇଥାନ୍ତି, ତାହେଲେ ଏମାନଙ୍କର ପାରିବାରିକ ଶାନ୍ତି ସାମାନ୍ୟ ବ୍ୟାହତ ହୋଇଥାଏ। ମେଷ ଓ ଧନୁଜନିତ ବ୍ୟକ୍ତି ଏ ରାଶିର ସର୍ବଶ୍ରେଷ୍ଠ ଜୀବନସାଥୀ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ଏମାନଙ୍କର ପାରିବାରିକ ଜୀବନ କିପରି ହୋଇଥାଏ। ଆପଣ ଯୋଜନାଗତ ଜୀବନର ପକ୍ଷପାତୀ ଅଟନ୍ତି। ଶୃଙ୍ଖଳିତ ଓ ସ୍ପଷ୍ଟବାଦିତା ଗୁଣ ଆପଣଙ୍କଠାରେ ଅଧିକ ଦେଖାଦେଇଥାଏ। ତରବରିଆ ଗୁଣ ଆପଣଙ୍କର ଏକ ମନ୍ଦ ଗୁଣ ଅଟେ, ଏହାକୁ ତ୍ୟାଗ କରିବା ଉଚିତ। ରକ୍ଷଣଶୀଳତା ମନୋଭାବ ଓ ପାରିବାରିକ ଐତିହ୍ୟ ଓ ସଂସ୍କୃତିକୁ ମାନି ଚଳିବା ପାଇଁ ଏମାନେ ବିଶେଷ ଆଗ୍ରହୀ ଅଟନ୍ତି। ସ୍ତ୍ରୀ ବା ସ୍ୱାମୀଙ୍କ ଅପେକ୍ଷା ନିଜର ବନ୍ଧୁବାନ୍ଧବଙ୍କ ପ୍ରତି ଅଗାଧ ସ୍ନେହ ଏମାନଙ୍କର ଥାଏ। ତା ସହିତ ଏମାନେ ତାଙ୍କ ମାଙ୍କୁ ବହୁତ ସ୍ନେହ କରିଥାନ୍ତି। ବନ, ଲତା, ଝରଣା, ପାହାଡ଼, ପର୍ବତ ପ୍ରତି ଏମାନଙ୍କର ବିଶେଷ ଆଗ୍ରହ ମଧ୍ୟ ରହିଥାଏ। ଭ୍ରମଣ କରିବାକୁ ଏମାନେ ବେଶୀ ପସନ୍ଦ କରନ୍ତି। ଆପଣଙ୍କର ସନ୍ତାନ ସମ୍ପତ୍ତିମାନେ ବହୁତ ଗୁଣବାନ ମଧ୍ୟ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିଙ୍କର ବନ୍ଧୁତା କିପରି ହୋଇଥାଏ। ଏ ରାଶିର ବ୍ୟକ୍ତିଙ୍କ ସହ ଯେଉଁମାନଙ୍କର ବନ୍ଧୁତା ହୋଇଥାଏ, ସେମାନଙ୍କ ବନ୍ଧୁତା ସୁଦୃଢ଼ ଓ ସ୍ଥାୟୀ ଅଟେ। ଆପଣ ଜଣେ ବଦରାଗୀ ଓ କ୍ଷଣକୋପୀ ମଧ୍ୟ ଅଟନ୍ତି। ବନ୍ଧୁମାନଙ୍କ ନିମନ୍ତେ ଅନେକ ତ୍ୟାଗ ମଧ୍ୟ କରିପାରନ୍ତି, କିନ୍ତୁ ବନ୍ଧୁମାନଙ୍କୁ ପରଖି ପାରୁନଥିବାରୁ ନିଜେ ଅନେକ କ୍ଷେତ୍ରରେ ଅସୁବିଧାରେ ମଧ୍ୟ ପଡ଼ିଯାଇଥାନ୍ତି। ବନ୍ଧୁମାନଙ୍କ କଥାକୁ ଅନ୍ଧ ଭଳି ବିଶ୍ୱାସ କରିବା ଆଦୌ ବି ଠିକ୍ ନୁହଁ। ପ୍ରଥମେ ବନ୍ଧୁମାନଙ୍କର ମନୋଭାବକୁ ହୃଦୟଙ୍ଗମ କରି ତାଙ୍କ କଥାକୁ ଟିକିନିକି ତର୍ଜମା କରି କାର୍ଯ୍ୟରେ ଅଗ୍ରସର ହୁଅନ୍ତୁ। ବନ୍ଧୁତ୍ୱ ସୃଷ୍ଟି କରିବାରେ ଆପଣ ବହୁତ ଧୁରନ୍ଧର। ବେଳେବେଳେ ବନ୍ଧୁମାନେ ଆପଣଙ୍କୁ ଖାଲକୁ ମଧ୍ୟ ଠେଲି ପାରନ୍ତି, ସେଥିପାଇଁ ତାଙ୍କ ପ୍ରତି ଆପଣ ହୁସିଆର ରହିବେ। ତାଇ ସହିତ ତାଙ୍କର ଗୁପ୍ତ ଭାବକୁ ଚିହ୍ନିବା ବହୁତ ହିଁ କଷ୍ଟ। ଅନ୍ୟମାନଙ୍କ ବିରୁଦ୍ଧରେ ଏଇମାନେ ସର୍ବପ୍ରଥମେ ସ୍ୱର ଉତ୍ତୋଳନ କରନ୍ତି। ଏମାନେ ନ୍ୟାୟର ପୂଜାରୀ, ଦୃଢ଼ ଆତ୍ମବିଶ୍ୱାସୀ, ସାହସୀ ଓ ନୀତି ନିୟମରୁ କେବେ ବିଚ୍ୟୁତ ହୁଅନ୍ତି ନାହିଁ।
ପ୍ରତିପକ୍ଷ ନିକଟରେ ଯଦି କିଏ କେବେ ଅନ୍ୟାୟରେ ହାରି ଯାଇଥାନ୍ତି, ତ ସେ ଠିକ୍ ସମୟ ଦେଖି ପ୍ରତିପକ୍ଷର ବିଚାର କରିବାକୁ ପଶନ୍ତି ନାହିଁ। ଏମାନେ ନ୍ୟାୟପରାୟଣ ବ୍ୟକ୍ତି ହୋଇଥିବାରୁ ବିଳମ୍ବରେ ହେଲେ ବି ଏମାନଙ୍କର ବିଜୟ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଏମାନଙ୍କର ଲକ୍ଷ୍ୟ କିପରି ହୋଇଥାଏ। ଆପଣ ଜଣେ ଆତ୍ମ ଅଭିମାନୀ ବ୍ୟକ୍ତି ଅଟନ୍ତି। ନିଜର ସୁନାମ, ସମ୍ମାନ, ଆଧିପତ୍ୟ, ପ୍ରଶଂସା ଏବଂ ଗୌରବକୁ ଆଖି ଆଗରେ ରଖି ଏମାନେ ସବୁବେଳେ କାର୍ଯ୍ୟ କରିଥାନ୍ତି। ସାଙ୍ଗଠନିକ ଦକ୍ଷତା, ନେତୃତ୍ୱ ଓ ବିଭିନ୍ନ ପଦପଦବୀରେ ଏମାନେ ଅଧିଷ୍ଠିତ ହୋଇଥାନ୍ତି। ନିଜର ଅହଙ୍କାର ଗୁଣ ଯୋଗୁଁ ଯେଉଁଥିରେ ହାତ ଦେଇଥିବେ ସେ କାର୍ଯ୍ୟ ସାରିବା ପର୍ଯ୍ୟନ୍ତ ଅବିରାମ ସଂଗ୍ରାମ କରିଚାଲିଥାନ୍ତି। ସେଥିରେ ନିଜେ କ୍ଷତି ହେଲେ ମଧ୍ୟ କେବେ ଭ୍ରୂକ୍ଷେପ କରନ୍ତି ନାହିଁ। କୌଶଳରେ ଏମାନେ ସବୁ କାର୍ଯ୍ୟକୁ କହିବାକୁ ଗଲେ ହାସଲ କରି ନିଅନ୍ତି। ଯାହା ପାଖକୁ କିଛି ବି କାର୍ଯ୍ୟରେ ଯାଆନ୍ତି ତ ସେମାନେ ଆପଣଙ୍କର ବ୍ୟବହାର, ନୀତି ନିୟମ ଓ ଆପଣଙ୍କର ବ୍ୟକ୍ତିତ୍ୱକୁ ଜାଣି ନିହାତି ସାହାଯ୍ୟ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବ୍ୟବସାୟ କିପରି ହୋଇଥାଏ। ଅନ୍ୟମାନଙ୍କ ନିର୍ଦ୍ଦେଶରେ ଆପଣ କାର୍ଯ୍ୟ କରନ୍ତି। ଅନ୍ୟ କାହା ନିର୍ଦ୍ଦେଶରେ କେବେ ଏମାନେ ପରିଚାଳିତ ହୁଅନ୍ତି ନାହିଁ। ତା ସହିତ ରାଜନୀତି, ସୈନ୍ୟବାହିନୀ, ଶାସନ ବିଭାଗ, ବିଚାର ବିଭାଗ, କଳା ବିଭାଗ, ପଟ୍ଟଚିତ୍ର କଳାକାର, ସମାଜ ସେବା, ସ୍ୱର୍ଣ୍ଣ ବ୍ୟବସାୟ, ପ୍ରସାଧନ ସାମଗ୍ରୀ, ପରିଧାନ ସାମଗ୍ରୀ ଇତ୍ୟାଦିରେ ଏମାନେ ଲାଭବାନ ହୋଇଥାନ୍ତି। ଓ ବିଶେଷ କରି ରାଜନୀତି, ସମାଜସେବା କ୍ଷେତ୍ରରେ ଆପଣ ଅନେକ ସୁନାମ ଅର୍ଜନ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଏମାନଙ୍କର ଆର୍ଥିକ ସ୍ଥିତି କିପରି ହୋଇଥାଏ। ଅନେକ ସମୟରେ ଅଭାବ ରହିଲେ ବି ଆର୍ଥିକ ଅନଟନ କେବେ ଅଧିକ ହୁଏ ନାହିଁ। ଧନ ସର୍ବଦା ଆପଣଙ୍କ ହସ୍ତକୁ ଆସିଥାଏ। ପୈତୃକ ସମ୍ପତ୍ତିକୁ ଆପଣ ସବୁବେଳେ ଭୋଗ କରିଥାନ୍ତି। ଆପଣ ନିଜର ସଉକ ଓ ସୁଖାଦ୍ୟ ନିମନ୍ତେ କିଛି ବଦ ଖର୍ଚ୍ଚ ମଧ୍ୟ କରିଥାନ୍ତି। ଆତ୍ମସମ୍ମାନ ଦୃଷ୍ଟିରୁ ଅନ୍ୟ ପ୍ରତି ମଧ୍ୟ କିଛି ଖର୍ଚ୍ଚ ମଧ୍ୟ କରିଥାନ୍ତି। ପୈତୃକ ସମ୍ପତ୍ତି ଛଡ଼ା ଅନ୍ୟ ସମ୍ପତ୍ତି ମଧ୍ୟ କ୍ରୟ କରିପାରନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆଧ୍ୟାତ୍ମିକତା କିପରି ହୋଇଥାଏ ଜାଣିବା। ଆପଣ ସଂସ୍କୃତି ପରାୟଣ, ହୃଦୟବାନ, ମାନବବାଦୀ, ତ୍ୟାଗୀ, ପରୋପକାରୀ, ଦାର୍ଶନିକ, ତର୍କବୀର ଅଟନ୍ତି। ଧର୍ମକୁ ବିଶ୍ୱାସ କରନ୍ତି ସତ, କିନ୍ତୁ ଧର୍ମ ନିରପେକ୍ଷତା, ଜାତୀୟ ସଂହତି, ସାମ୍ପ୍ରଦାୟିକ ସମ୍ଭାବନାକୁ ଅଧିକ ବିଶ୍ୱାସ କରନ୍ତି। ମାନବର ସେବା ଭଗବାନଙ୍କର ସେବା ବୋଲି ଆପଣ ଭାବନ୍ତି। ଅଲୌକିକ ଶକ୍ତି ବା ଭଗବାନ ଅଛନ୍ତି ବୋଲି ଆପଣ ଅନୁଭବ ମଧ୍ୟ କରିଛନ୍ତି। ତାଙ୍କ ପାଖରେ ନିଜକୁ ନିଜେ ସମର୍ପଣ କରି ସର୍ବଦା ପ୍ରସନ୍ନ ରୁହନ୍ତି। ଅସୁବିଧାରେ ପଡ଼ିଲେ ପ୍ରତିମୂର୍ତ୍ତି ପୂଜା କରନ୍ତି। ମାନବବାଦୀ, ଆଦର୍ଶ ବୀର ମଧ୍ୟ ଆପଣ ଅଟନ୍ତି। ଏହା ସହ ଈଶ୍ୱର ବିଶ୍ୱାସୀ ମଧ୍ୟରେ ଆପଣ ଜନକଲ୍ୟାଣ କାର୍ଯ୍ୟ କରି ସୁନାମ ମଧ୍ୟ ଅର୍ଜନ କରନ୍ତି। ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଜ୍ୟୋତିଷ ବିଦ୍ୟା ଓ ଜ୍ୟୋତିଷ ବିଦ୍ୟା ପ୍ରତି ଆପଣଙ୍କର ଦୁର୍ବଳତା ଥାଏ। ତେବେ ଆସନ୍ତୁ ଜାଣିବା ଆପଣଙ୍କର କିଛି ଶୁଭ ଜିନିଷ ବିଷୟରେ। ଆପଣଙ୍କ ପାଇଁ ଶୁଭ ଦିନ ହେଉଛି ରବିବାର। ରବିବାର ଦିନଟି ଆପଣଙ୍କ ପାଇଁ ଅତି ଶୁଭ ହୋଇଥାଏ। ସୋମବାର ଓ ମଙ୍ଗଳବାର ମଧ୍ୟ ଆପଣଙ୍କ ପାଇଁ ଉତ୍ତମ ଅଟେ। ଶୁଭ ସଂଖ୍ୟା 1। 1 ସଂଖ୍ୟା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପଦ। 2, 4 ଓ 9 ମଧ୍ୟ ଆପଣଙ୍କ ପାଇଁ ଶୁଭ। ଶ୍ରେଷ୍ଠ ରତ୍ନ ଏମାନଙ୍କ ପାଇଁ ହେଉଛି ମାଣିକ୍ୟ। ଶ୍ରେଷ୍ଠ ଧାତୁ ହେଉଛି ତାମ୍ର। ଶ୍ରେଷ୍ଠ ମୂଳ ହେଉଛି ବିଲ୍ୱମୂଳ। ସୁବର୍ଣ୍ଣ ହେଉଛି ହଳଦିଆ। ଆଉ ଆରାଧ୍ୟ ହେଉଛନ୍ତି ମହାଦେବ। ରବିବାର ଦିନ ସୂର୍ଯ୍ୟ ପୂଜା କରନ୍ତୁ। ଉଦୟ ସୂର୍ଯ୍ୟଙ୍କୁ ଆପଣ ଦର୍ଶନ କଲେ ଆପଣଙ୍କର ସମସ୍ତ ବାଧାବିଘ୍ନ ନାଶ ହୋଇଥାଏ। ତେବେ ଆପଣଙ୍କର ଆରାଧ୍ୟ ଦେବତା ମହାଦେବ ମଧ୍ୟ ଅଟନ୍ତି, ଯେଉଁଥିପାଇଁ ମହାଦେବଙ୍କର ଉପାସନା ମଧ୍ୟ ଆପଣଙ୍କର ସମସ୍ତ ରିଷ୍ଟକୁ ଖଣ୍ଡନ କରିଥାଏ। ତେବେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଏ ମନ୍ତ୍ରକୁ ଲେଖିଦିଅନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।